ତେବେ ଭସାଣ ପୂର୍ବରୁ ଚଳଚଞ୍ଚଳ ରହିଛି କଟକର ସମସ୍ତ ପୂଜା କମିଟି। ଆଜି ରାତିରେ ଦେବୀଗଡ଼ା ଘାଟରେ ପ୍ରାୟ 10ରୁ ଅଧିକ ମେଢ଼ ବିସର୍ଜନ କରାଯିବ। ଏଥିପାଇଁ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ଆସନ୍ତାକାଲି ଦେବୀଗଡ଼ା ଘାଟରେ 150ରୁ ଅଧିକ ମେଢ଼ ବିସର୍ଜନ କରାଯିବ। ଏହା ପୂର୍ବରୁ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି Cuttack mayor Subash Singh, CMC commissioner ଏବଂ ସିଏମ୍ସିର ବହୁ ଅଧିକାରୀ। ଦୁଇ ଦିନ ଧରି ଲଗାଣ ବର୍ଷା ପାଇଁ ଦେବୀଗଡ଼ା ଘାଟର ରାସ୍ତାକୁ ମରାମତି କରାଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, କେମିତି ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି? ପାଗ ଭଲ ଦେଇଛି, ଏ ସବୁଠୁ ବଡ଼ କଥା। ଗତକାଲି ବର୍ଷା ହେଉଥିଲା ଏବଂ ଆଜି ଏକଦମ ଶୁଖିଲା ପାଗ।
ଦେଖନ୍ତୁ, ପାଗ ଆଜି ଭଲ ଅଛି ଏବଂ ପାଗ ଯେତିକି ସମୟ ବି ଖରାପ ରହିଲା ଏଇ 2-3 ଦିନ ଭିତରେ ପାଗ ସହିତ ଲୁଚକାଳି ଖେଳିଛନ୍ତି କଟକ ସହରବାସୀ। ଗୋଟେ ଛକା ପଞ୍ଝା ପରିସ୍ଥିତି ଆମେ ଦେଖିଲୁ ଦଶହରାକୁ ଭଲ ପାଉଥିବା ଲୋକଙ୍କ ଭିତରେ ଆଉ ପାଣିପାଗ ଭିତରେ। କେତେବେଳେ ବର୍ଷା ଲୁଚି ଯାଉଥାଏ ତ କେତେବେଳେ ଲୋକ ଲୁଚି ଯାଉଥାନ୍ତି, ପୁଣି ବାହାରକୁ ବାହାରୁଥାନ୍ତି। ଚମତ୍କାର ଦୃଶ୍ୟ ଆମେ ଦେଖିଲୁ ଏଇ 2-3 ଦିନ ଭିତରେ। ସହରବାସୀ ହାର ମାନି ନାହାନ୍ତି, ସେମାନେ ବୁଲିଛନ୍ତି, ଦଶହରା ଦେଖିଛନ୍ତି ବର୍ଷା ସତ୍ତ୍ୱେ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଉପର ତେଲେଙ୍ଗା ବଜାରର ଯେଉଁ ଅଛି ପୂଜା ମଣ୍ଡପ, ସେଠି ଆମେ ଏଠି ବର୍ତ୍ତମାନ ଅଛୁ। ଏ ପୂଜା ମଣ୍ଡପ ବିଷୟରେ ଯେତେ କହିଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ଏବେ ଆମେ 28ଟି ସଂଖ୍ୟାରେ ପହଞ୍ଚିଛେ ଚାନ୍ଦି ମେଢ଼ ଦୃଷ୍ଟିକୋଣରୁ। ଗୋଟେ ସମୟ ଥିଲା ସହରରେ ଚାନ୍ଦି ମେଢ଼ ନଥିଲା, ଜରି ବୁଲିଆନ ମେଢ଼ରେ 170 ପାଖାପାଖି ପୂଜା ମଣ୍ଡପର ଶୋଭା ବର୍ଦ୍ଧନ ହେଉଥିଲା। ଇଏ ଗୋଟେ ସେଇ ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ଇଏ ଯେଉଁ ସ୍ୱର୍ଣ୍ଣିମ ମେଢ଼ର ଭ୍ରମ ସୃଷ୍ଟି କରୁଛି ଏ ବୁଲିଆନ ମେଢ଼, ଜରି ମେଢ଼, ସୂକ୍ଷ୍ମାଦି ସୂକ୍ଷ୍ମ କାମ, ଆଖିରେ ଦେଖିଲେ ବିଶ୍ୱାସ କରି ହେଉନାହିଁ, ଯେମିତି ଲାଗୁଛି ୟା ଆଗରେ ବାକି ସବୁ ଫିକା। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆପଣ ଦେଖୁଛନ୍ତି। ମାଆଙ୍କର ମୂର୍ତ୍ତି, ତାଙ୍କର ଯେଉଁ ରୂପା ମୁକୁଟ, ଏ ସବୁ କିଛି ଏ ମେଢ଼କୁ ଦେଖିଲେ ଆଖି ପଲକ ମଧ୍ୟ ପଡ଼ୁନାହିଁ, ଏତେ ସୁନ୍ଦରତା ତା ଭିତରେ ଲୁଚି ରହିଛି। ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି। ମାସ 2 ବର୍ଷର ବ୍ୟବଧାନ ପରେ ପୁଣି ସହରକୁ ସେଇ ପୁରୁଣା ଘୋଘା ଫେରିଲା, କଟକିଆ ଯେମିତି କହନ୍ତି ଫୁଲ ଘୋଘା, ସେ ଘୋଘା ଫେରିଛି। କେମିତି କ'ଣ ଆପଣ ଦେଖୁଛନ୍ତି ଆଜି ଶେଷ ଦିନ?
ଦେଖନ୍ତୁ, ଇଏ 150 ବର୍ଷରୁ ଉର୍ଦ୍ଧ୍ୱ ଏଇ ମୂର୍ତ୍ତି ଆମର କଟକ 1000 ବର୍ଷର ଭାଇଚାରା ଟାଉନ୍ ଅଛି। ତେଣୁ କଟକିଆ ଲୋକମାନେ ଖୁବ୍ ବୁଲିବା ପ୍ରିୟ ଲୋକ। 2 ବର୍ଷ ମାଆଙ୍କ ଦେହରେ ଯେଉଁ କୋଭିଡ଼ ହେଲା ସାରା ବିଶ୍ୱରେ, ଏ ସେ କଟକ ବି ବାଦ ପଡ଼ିନଥିଲା। କିନ୍ତୁ ଆଜି ଯାହା ହଉ ସେ 2 ବର୍ଷ କଟିଯାଇଛି। ଆମେ ଗଣେଶ ପୂଜାଟାକୁ ଲକ୍ଷ୍ୟ କଲୁ ଯେ କଟକ ଟାଉନବାସୀକୁ ବୁଝାଏ ଓଡ଼ିଶା। କଟକରେ ଯାହା ହୁଏ ଓଡ଼ିଶା ସେଇଆ ହୁଏ। କିନ୍ତୁ କଟକରେ ଏଇ ଯେଉଁ ଦୋଳ ଦଶହରା ପର୍ବ, ଇଏ ଭାଇଚାରା ପ୍ରତୀକ। 2 ଦିନ ଯେଉଁ ମାଆଙ୍କର ଯେଉଁ କହିଲେ ଲୁଚକାଳି ଖେଳ, ସେଇଟା ଭୁଲ। ମା ଯେତେ ଚାହିଁବେ, ସେ କରୁଣାମୟୀ ମା, ସର୍ବଶକ୍ତିମାନ, ସର୍ବଦାୟୀ। ଆମେ ପୂଜା ମଣ୍ଡପ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁରେ କରିଛୁ।
କେମିତି ପ୍ରସ୍ତୁତ ହେଉଛନ୍ତି ବିସର୍ଜନ ପାଇଁ?
ବିସର୍ଜନ ସରିଗଲାଣି, ସକାଳ ଆମର ବିସର୍ଜନ ଶେଷ ହେଇଗଲାଣି। ଏବେ ପ୍ରସ୍ତୁତ ହେଉଛ, କାଲି ଯେଉଁ ମେଢ଼ ଦିଆହେବ ତାଙ୍କୁ ସମ୍ବର୍ଦ୍ଧନା ଦିଆହେବ, ତା ପାଇଁ ଏବେ ଆମେ ପ୍ରସ୍ତୁତ ହେଇକି ରେଡ଼ି ହେଉଛୁ।
ଏଇଠି ଆପଣମାନେ ସମ୍ବର୍ଦ୍ଧିତ କରିବେ ଅନ୍ୟାନ୍ୟ ପୂଜା ମଣ୍ଡପ?
157ଟା ମେଢ଼ ଏଠି ଆମ ସମ୍ବର୍ଦ୍ଧନା ଦିଆହେବ।
ଆଚ୍ଛା, ଏଇ ଯେଉଁ ଜାଗା, ଏଇ ଜାଗାରେ ଆସନ୍ତାକାଲିଠାରୁ ସେ ପ୍ରକ୍ରିୟା ଆରମ୍ଭ ହେବ ଭସାଣ ଶୋଭାଯାତ୍ରାର। ଏଠି ସବୁ ଏଠି ଗୋଟେ ପରମ୍ପରା ରହିଛି, ଗୋଟେ ବହୁତ ପୁରୁଣା ପରମ୍ପରା। ଏଠି ସମ୍ବର୍ଦ୍ଧିତ କରାଯାଏ ଅନ୍ୟାନ୍ୟ ପୂଜା ମଣ୍ଡପ ଗୁଡ଼ିକୁ, କମିଟି ଗୁଡ଼ିକୁ। ସେମାନେ ଏଇ ବାଟ ଦେଇକି ଯିବେ। ଇଏ ହେଉଛି ମେଢ଼ ଯିବାର ସେଇ ରୁଟ୍ ଏବଂ ଆପଣଙ୍କ ଆଖିରେ ଯେଉଁ ଦୃଶ୍ୟ ଅଛି ସେଇ ଭିଡ଼, କଟକ ଦଶହରାର ଭିଡ଼ ଯାହାକୁ କୁହାଯାଏ, ସେଇ ଭିଡ଼। କଟକ ସହର ଗୋଟେ ସଂକୀର୍ଣ୍ଣ ସହର ଆମେ କହିପାରିବା ଜନସଂଖ୍ୟାର ଘନତ୍ୱ ଦୃଷ୍ଟିକୋଣରୁ। ଇଏ ଗୋଟେ ପୁରୁଣା ସହର, 1000 ବର୍ଷର ସହର, ଗଳିକନ୍ଦିର ସହର। ସେଇ ଗଳିକନ୍ଦି ଭିତରେ ମଧ୍ୟ ଚାରି ଚକିଆ ଯାଏ, ତିନି ଚକିଆ ଯାଏ, ଦୁଇ ଚକିଆ ଯାଏ, ମଣିଷମାନେ ଯାଆନ୍ତି। ସବୁ କିଛି କେମିତି ଗୋଟେ ସୁରୁଖୁରୁରେ ଚାଲେ, ଜଣା ବି ପଡ଼େନି। ଇଏ ହେଉଛି କଟକ ଦଶହରାର ବିଶେଷତ୍ୱ ଏବଂ ସେଇଥିପାଇଁ ଆକୁ କୁହନ୍ତି ଯେ ଏଇ ସହରର
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ଜୟ, କିଭଳି ଭାବେ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ମାଙ୍କର ଦିବ୍ୟ ରୂପକୁ ଶେଷ ଥର ପାଇଁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।